ଯେଉଁମାନେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଅଖଣ୍ଡ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ବିଜୟ ଲାଭ କରିବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱ ଦେବା ପାଇଁ ଯେଉଁମାନେ ଶକ୍ତିଶାଳୀ ଭାବରେ ଦିନରାତି କାର୍ଯ୍ୟରତ ଥିଲେ, ସେମାନଙ୍କୁ ଦେଖା କରିବା ପାଇଁ ଏବଂ ସଂଗଠନ ବିଷୟରେ ବୁଝିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ପ୍ରଥମ ଥର ପାଇଁ ମାନ୍ୟବର ବିଧାୟକ ପହଙ୍ଗାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏଠି ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ସ୍ତରର କାର୍ଯ୍ୟଧାରା ହେଉ, ଯେକୌଣସି ରଣନୀତି ହେଉ, ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ପହଙ୍ଗା ପଞ୍ଚାୟତକୁ ଏକ ଭାରତୀୟ ଜନତା ପାର୍ଟିର ଶକ୍ତିଶାଳୀ ପଞ୍ଚାୟତରେ ପରିଣତ କରିବା ପାଇଁ ଯାହା ଆବଶ୍ୟକତା ଅଛି, ମାନ୍ୟବର ବିଧାୟକ ସମସ୍ତ କର୍ମୀମାନଙ୍କ ସହିତ ଆଲୋଚନା କଲେ। ଆଗାମୀ ଦିନରେ ପହଙ୍ଗା ପଞ୍ଚାୟତ ନିଶ୍ଚିନ୍ତ ରୂପେ ଏକ ଗଠନମୂଳକ ଦିଗରେ କାମ କରିବ ଏବଂ ସାଧାରଣ ଜନତାଙ୍କର ଯେଉଁ ଅଧିକାର ଅଛି, ସାଧାରଣ ଜନତା 25 ବର୍ଷ ଧରି ଯେଉଁ ପ୍ରକାରୀ ଭାବରେ ନିଷ୍ପେଷିତ ହୋଇଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ପାଇଁ ସେ ଆବାସ ଯୋଜନା ହେଉ, ରାସନ କାର୍ଡ଼ କଥା ହେଉ, ଭତ୍ତା କଥା ହେଉ, ଏ ଯେଉଁ ସାଧାରଣ ସମସ୍ୟା ଅଛି, ରାସ୍ତାଘାଟର କଥା ହେଉ କିମ୍ବା ଯେଉଁ ଧର୍ମାନୁଷ୍ଠାନମାନଙ୍କର ଯେଉଁ ଡେଭଲପମେଣ୍ଟ କଥା ହେଉ, ଯେଉଁପରି ଭାବରେ ଅଛି, ତାକୁ ନିଶ୍ଚିନ୍ତ ରୂପେ ବହୁତ କାମ 15 ମାସ ଭିତରେ ହେଇଛି ପହଙ୍ଗାରେ। ଆଗାମୀ ଦିନରେ ଯେଉଁ ସମୟ ରହିଲା, ସେ ସମୟ ଭିତରେ ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପହଙ୍ଗାକୁ ଏକ ଶକ୍ତିଶାଳୀ ପହଙ୍ଗାରେ ପରିଣତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇବା ପାଇଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସାହସ ଦେଇଛନ୍ତି, ସେଇ ସାହସ, ସେଇ ବଳ ବଳରେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ଭାରତୀୟ ଜନତା ପାର୍ଟିର ସାଧାରଣ ଜନତାଙ୍କର ସେବା କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ ସମସ୍ତ ପରିବାର ଭିତରେ ପହଞ୍ଚାଇବାକୁ ପଡ଼ିବ ଏବଂ ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ ସୁଦୃଢ଼ ସଂଗଠନ ନିଶ୍ଚିନ୍ତ ରୂପେ ପହଙ୍ଗା ପଞ୍ଚାୟତର ହେବ। ଏହି ବାର୍ତ୍ତା, ଏହି ସଂକଳ୍ପ, ଏହି ଆଭିମୁଖ୍ୟ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଆଭିମୁଖ୍ୟ ମଧ୍ୟ ମାନ୍ୟବର ବିଧାୟକ ସ୍ପଷ୍ଟ କରିଛନ୍ତି, ଯେହେତୁ ଏ ପଞ୍ଚାୟତ ଧୋଇଆ 22 ମୌଜା ଭିତରେ ଯାଉଛି, ସେ ହେଉଛନ୍ତି ଏ ଅଞ୍ଚଳର ପୁଅ, ପହଙ୍ଗାର ମାନ ସମ୍ମାନ ବିଧାୟକଙ୍କର ମଧ୍ୟ ମାନ ସମ୍ମାନ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ସମ୍ମାନ ଦେବା ଏବଂ ପହଙ୍ଗା ପଞ୍ଚାୟତର ଡେଭଲପମେଣ୍ଟ କାମ କରିବା ପାଇଁ ବିଧାୟକ ଆଶାବାଦୀ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ତୃଣମୂଳ ସ୍ତରରେ ପହଙ୍ଗା ପଞ୍ଚାୟତ ଏକ ସୁଦୃଢ଼ ବିଜେପି ସଂଗଠନ ପଞ୍ଚାୟତ ଭାବରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।